ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ଆମେ ବନେଇବା ହାଇଦ୍ରାବାଦୀ ଚିକେନ୍ ଦମ୍ ବିରିୟାନୀ। ଦେଖନ୍ତୁ, ପିଆଜ ଏଠି ଆମେ 4-5ଟିକୁ ତାକୁ ଭଲ ଭାବରେ କାଟି ଭାଜିକି ରଖିଛୁ। ଭଜା ହୋଇଥିବା ପିଆଜ, ଦହି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଏଭାରେଷ୍ଟର ଚିକେନ୍ ବିରିୟାନୀ ମସଲା ଗୁଣ୍ଡ, ଅଳ୍ପ ପୁଦିନା, କଞ୍ଚା ଲଙ୍କା କଟା ହୋଇଥିବା, ଅଦା ରସୁଣ ବଟା, ଲୁଣ, କିଛି ଲେମ୍ବୁ ରସ, ଅଳ୍ପ ରିଫାଇନ୍ ତେଲ, ଏସବୁ ଦେଇ ଆମେ ପ୍ରଥମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମେ ଏସବୁକୁ ଭଲ ଭାବରେ ପ୍ରଥମେ ଗୋଳେଇ ଦେଇଛୁ। ଗୋଳା ହେଇଥିବା ଚିକେନକୁ ଆମେ ଏବେ ଘଣ୍ଟା ଗୋଟେ ରଖିଦେବା। ଚାଉଳକୁ ଆମେ ପ୍ରଥମେ 20 ମିନିଟ୍ ଯାଏ ଏମିତି ପାଣିରେ ଭିଜେଇ ରଖିବା। 15 ମିନିଟ୍ ଆମର ହୋଇ ଆସିଲାନି। ଚାଉଳ ଏମିତି ଭଲ ଭାବରେ ଦେଖନ୍ତୁ ଭେଦି ଯାଇଛି। କଢ଼େଇରେ ଆମର ପାଣି ବସେଇ ଦେଇଥିଲୁ, ପାଣି ଏବେ ଆମର ଗରମ ହୋଇ ଆସିଲା। ଏଥିରେ ଅଳ୍ପ ତେଜପତ୍ର। ଦେଖନ୍ତୁ, ଆମେ ଏଠି ମସଲା ସବୁ ରେଡ଼ି କରିଦେଇଛୁ, କାଠ ମସଲା କାଠ ସବୁ। ଏହାକୁ ଆମେ ଏଥିରେ ପକାଇବା ପାଣିରେ। ଅଳ୍ପ ଲୁଣ, ଅଳ୍ପ ରିଫାଇନ୍ ତେଲ, ଅଳ୍ପ ହଳଦୀ ଗୁଣ୍ଡ, ହଳଦୀ। ଏବେ ଆମର ଭିଜି ରଖିଥିବା ଚାଉଳ ପକାଇବା। ଭାଜି ରଖିଥିବା ଆଳୁ ଏଥିରେ ପକାଇଦେବା। ଦେଖନ୍ତୁ, ଭାତ ଆମେ ଏଠି ଅଳ୍ପ ଫୁଟେଇ ନେଇଛୁ, ତାକୁ ଆମେ ଏବେ ବାହାର କରି ଏଥିରେ ଦେଇଦେବୁ। ମଝିରେ ଆମେ ଭାଜି ରଖିଥିବା ଅଳ୍ପ ପିଆଜ, 2 4ଟା ପୁଦିନା ପତ୍ର ତାକୁ ଦେଇ ଏମିତି ସଜେଇ ଦେବା। ପୁଣି ଆଉ ଅଳ୍ପ ଭାତ, ପିଆଜ ଦେଇ ତାକୁ ଏମିତି ସବୁ ଜାଗାରେ ଅଳ୍ପ ଅଳ୍ପ ମଝିରେ ମଝିରେ ଦେଇଦେଇଛୁ। ପୁଣି ଅଳ୍ପ ଭାତ ଦେଇଛୁ, ତାପରେ ପିଆଜ, ପୁଦିନା ପତ୍ର ପୁଣି ପକାଇବୁ ଅଳ୍ପ ଅଳ୍ପ, ଅଳ୍ପ ଘିଅ ପକାଇ ଦେଇଛୁ। ଏବେ ଆମେ ତାକୁ ଢାଙ୍କି ଭଲ ଭାବରେ ହେବା ପାଇଁ, ପ୍ରସ୍ତୁତ ହେବା ପାଇଁ କିଛି ସମୟ ଏମିତି ଛାଡ଼ିଦେବା। ଏମିତି ଅଟାରେ ତାକୁ ରଖି ଢାଙ୍କୁଣୀ ଆମେ ଦେଇଦେବା ଭଲ ଭାବରେ। ଆମେ ଏଥିରେ ଅଳ୍ପ ପାଣି ପରେ ଆମେ ଏବେ ତାକୁ ଗ୍ୟାସ୍କୁ କମେଇ 45 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଛାଡ଼ିଦେବା। ଆମର ଏବେ ବିରିୟାନୀ, ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପ୍ରସ୍ତୁତ ହୋଇଯାଇଛି ଆମର ଚିକେନ୍ ବିରିୟାନୀ। ରହିଲି, ନମସ୍କାର।